ଓମ୍ ଦେବୀ ପ୍ରପର୍ଣ୍ଣାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସେମାନଙ୍କର ଚଲାପଥକୁ କୁସୁମିତ କରନ୍ତୁ, ଦୀର୍ଘାୟୁ ପ୍ରଦାନ କରନ୍ତୁ। ଇଂରାଜୀ ହିସାବରେ ଆଜି ହେଉଛି ଜୁନ୍ ମାସ 9 ତାରିଖ, 2026 ମସିହା, ମଙ୍ଗଳବାର। ଓଡ଼ିଆ ହିସାବରେ ଜ୍ୟେଷ୍ଠ ମାସ ବା ମହାପୁରୁଷୋତ୍ତମ ମାସର ଦ୍ୱିତୀୟ ପକ୍ଷର ଆଜି ହେଉଛି ଅଷ୍ଟମ ଦିବସ। ଆଜି ନବମୀ ତିଥି ରହିଛନ୍ତି ରାତ୍ର 2 ଘଟିକା 35 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦଶମୀ ତିଥିଙ୍କର ଆଜି ଅୟମ ଆରମ୍ଭ ହେଉଛନ୍ତି। ଆଜି ପୂର୍ବ ଭାଦ୍ର ନକ୍ଷତ୍ର ଆଜି ରହିଛନ୍ତି ଦିନ 9 ଘଟିକା 39 ମିନିଟ୍ ପର୍ଯ୍ୟନ୍ତ। ତାପରେ ଉତ୍ତର ଭାଦ୍ରପଦଙ୍କର ଆଜି ଅୟମ ଆରମ୍ଭ। ଆଜି ଚନ୍ଦ୍ର ଭଗବାନ ସମ୍ପୂର୍ଣ୍ଣ ରୂପରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟନାରାୟଣ ଭଗବାନ ବୃଷ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 8 ମିନିଟ୍ 14 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 23 ମିନିଟ୍ 18 ସେକେଣ୍ଡ। ଆଜି ମଙ୍ଗଳବାର ହେତୁ ଆଜି ମକର ରାଶିର ଘାତ ବାରର ଯୋଗ ରହିଛି ଏବଂ ଧନୁ, ତୁଳା ଏଇ ଦୁଇଟି ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ମକର ରାଶି, ଧନୁ ରାଶି, ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ପୁରା ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ଦିନରେ ଜନ୍ମଗ୍ରହଣ କରନ୍ତୁ ଅଥବା ରାତିରେ, ଯେତେବେଳେ ଜନ୍ମଗ୍ରହଣ କଲେ ମଧ୍ୟ ସେମାନଙ୍କର ଆଜି ମୀନ ରାଶି ହେବ। କାରଣ ଆଜି ଚନ୍ଦ୍ର ଭଗବାନ ମୀନ ରାଶିରେ ସମ୍ପୂର୍ଣ୍ଣ 60 ଦଣ୍ଡ ଆଜି ଅବସ୍ଥାନ କରିଛନ୍ତି। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ସେମାନଙ୍କର ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 9 ଘଟିକା 39 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ନବମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ଲାଉ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣମାନେ ଆଜି ଶାସ୍ତ୍ରର ମର୍ଯ୍ୟାଦା ହିସାବରେ ଲାଉକୁ ଖାଆନ୍ତୁ ନାହିଁ, ଆପଣମାନେ ସୁସ୍ଥ ରହିବେ। ଏବେ ଆମେ ଜାଣିବା କ'ଣ ରହିଛି ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା, ମାହେନ୍ଦ୍ର ବେଳା, କ'ଣ ସବୁ କେଉଁ ସମୟରେ ରହିଛି। ସର୍ବପ୍ରଥମେ ଆଜିର କାଳବେଳା ପ୍ରାତଃ ସମୟରେ 6 ଘଟିକା 48 ମିନିଟ୍ ଠାରୁ 8 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳବେଳାର ଯୋଗ ରହୁଛି। ଆଜି ବାରବେଳାର ଯୋଗ ମଧ୍ୟ ରହିଛି ଦିନ 1 ଘଟିକା 26 ମିନିଟ୍ ଠାରୁ ଦିନ 3 ଘଟିକା ମଧ୍ୟରେ। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 1 ଘଟିକା 7 ମିନିଟ୍ ଗତେ ରାତ୍ର 2 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ କାଳରାତ୍ରିର ଯୋଗ ରହିଛି। ଆଜି ଅମୃତ ବେଳାର ଯୋଗ ମଧ୍ୟ ରହିଛି ଦିନ 8 ଘଟିକା 43 ମିନିଟ୍ ଠାରୁ ଦିନ 11 ଘଟିକା 20 ମିନିଟ୍ ମଧ୍ୟରେ। ତାପରେ ଅପରାହ୍ନ ସମୟରେ ଦିନ 4 ଘଟିକା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 25 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 4 ଘଟିକା 26 ମିନିଟ୍ ଠାରୁ ନିଶାନ୍ତ ବା ପ୍ରାତଃ ସମୟରେ 5 ଘଟିକା 8 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ଆଜିର ଶୁଭ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅବଲୋକନ କରନ୍ତୁ ବା ଦେଖନ୍ତୁ ବା ଅନୁସରଣ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭଦାୟକ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଦେଖିବେ, କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ବାଧାବିଘ୍ନ ଦେଖା ଦେଇପାରେ। କିଛି ମାତ୍ରାରେ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। କର୍ମକ୍ଷେତ୍ରକୁ ନେଇ ଆପଣ ଠିକରେ ଥିବେ, କିନ୍ତୁ ଆପଣଙ୍କୁ କିଏ ଫସେଇ ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ଚିନ୍ତାଗ୍ରସ୍ତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖା ଦେଇପାରେ, ଯାହାଫଳରେ ଆପଣ ଆଜି ଚିନ୍ତିତ ରହିବେ। ଶାରୀରିକ ଅବସ୍ଥା ମଧ୍ୟ କିଛି ମାତ୍ରାରେ ଖରାପ ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କର ମନ ମଧ୍ୟ ଆଜି ଦୁଃଖ ରହିବ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ବୃଦ୍ଧା ବୃଦ୍ଧି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବିଶେଷ ଭଲ ନାହିଁ। ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣର ରହିଛି। ଶାରୀରିକ ସମସ୍ୟା ଯୋଗୁଁ ଆପଣମାନେ ଆଜି ଚିନ୍ତିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି ଏବଂ ଗୋଲାପୀ। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରରେ ରକ୍ତ ଚନ୍ଦନରେ ରାମ ନାମ ଲେଖି ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ପୁରା ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ଆପଣମାନେ କୌଣସି ସ୍ଥାନକୁ ଆଜି ଭ୍ରମଣ ଯୋଗ ରହିଛି, ଭ୍ରମଣ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି କର୍ମକ୍ଷେତ୍ର ବଢ଼ିଆ ରହିଛି। ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଆଜି ଭଲ ରହିବ। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି କିଛି ଯାନବାହନ ମଧ୍ୟ ଆପଣମାନେ କ୍ରୟ କରିବାର ଯୋଗ ରହିଛି। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଲାଭଦାୟକ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ଆନନ୍ଦର ସହିତ ଆପଣମାନଙ୍କ ପାଇଁ ରହିଛି। ଏବେ ଆମେ ଜାଣିବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦଶମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଲାଭଦାୟକ ରହିଛି। ଆଜି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। କୌଣସି କର୍ମକ୍ଷେତ୍ରକୁ ଯଦି ନେଇକି ଆପଣ ଆଜି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଆପଣଙ୍କୁ ଆଜି ଶୁଭପ୍ରଦ ମଧ୍ୟ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କର ବୀଜ ମନ୍ତ୍ର ଓମ୍ ଗଂ ଗଣପତୟେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଦିନଟି ଭଲ ରହିଛି, ତଥାପି କିଛି ମାତ୍ରାରେ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆଜି ବଢ଼ିଆ ରହିଛି, ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଦେଖିବେ, ଆଜି କିଛି ମାତ୍ରାରେ ଆପଣଙ୍କର ଅର୍ଥ ବ୍ୟୟର ଅଧିକ ଯୋଗ ରହିଛି। ଯେତିକି ଆପଣ ଖର୍ଚ୍ଚ କରି ଗୋଟିଏ କାର୍ଯ୍ୟକୁ କରିପାରୁଥିବେ, ଆଜି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆଜି ଅଧିକ ରହିଛି। ସେଥିପାଇଁ ଆପଣମାନେ ଆଜି ଟିକେ ଚିନ୍ତିତ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ମଧ୍ୟ ଯୋଗ ରହିଛି। କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ମାତ୍ରାରେ ଶାରୀରିକ ସମସ୍ୟା ଦେଖାଦେଇପାରେ। ଆଜି କିଛି ମେଡ଼ିକାଲ ଜନିତ ଖର୍ଚ୍ଚ ଯୋଗୁଁ ଆପଣ ଆଜି ଚିନ୍ତିତ ରହିବେ। ଆପଣଙ୍କର ମନ ଆଜି ଦୁଃଖ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଶ୍ରୀୟା ଇକ୍ଷୁ ରସେନ ଚ, ଆଖୁରସରେ ଠାକୁରଙ୍କୁ ସ୍ନାନ କରିବା ଦ୍ୱାରା ବା ଭଗବାନ ଶଙ୍କରଙ୍କୁ ସ୍ନାନ କରିବା ଦ୍ୱାରା ଶ୍ରେୟ ପ୍ରାପ୍ତି ହେବାର ଶାସ୍ତ୍ରରେ ଲେଖା ରହିଛି। ତେଣୁ ଆପଣମାନେ ଆଜି ଶଙ୍କର ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତା ସହିତ କିଛି ଆଖୁରସରେ ସ୍ନାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶି ବ୍ୟକ୍ତିଙ୍କ କ୍ଷେତ୍ରରେ ଆଜି କିଛି ମାତ୍ରାରେ ପାରିବାରିକ ଅଶାନ୍ତି ଦେଖା ଦେଇପାରେ। କର୍ମକ୍ଷେତ୍ରରେ ମଧ୍ୟ କର୍ମ ଆଜି କିଛି ମାତ୍ରାରେ ଅସଫଳତା ଦେଖା ଦେଇପାରେ। ଆପଣ ଯେଉଁ କର୍ମକୁ ପ୍ରତ୍ୟେକ ଦିନ କରିକି ସଫଳ ହେଉଥିଲେ, ଆଜି ମଧ୍ୟ କିଛି ମାତ୍ରାରେ ଆପଣ ସେଥିରୁ ବଞ୍ଚିତ ରହିବେ। କର୍ମକ୍ଷେତ୍ରରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଯିଏ ବିଶ୍ୱସ୍ତ ଲୋକ, ନିଜର ଲୋକ ଆପଣଙ୍କୁ ଆଜି ଫସେଇ ଦେଇପାରେ। ସେଥିପାଇଁ ଆପଣମାନେ ଆଜି ଟିକେ ସତର୍କତା ପୂର୍ବକ ଦିନ କାଟିବେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆଜି ଟିକେ ଜଗି ରଖି ଚଳିବେ, ଆପଣଙ୍କର କିଛି ଘାତ ପ୍ରତିଘାତ ମଧ୍ୟ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ରକ୍ତ ଚନ୍ଦନ ମିଶ୍ରିତ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନେ ଆଜି ଆନନ୍ଦଦାୟକ ରହିବେ। ଆପଣଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ କର୍ମକ୍ଷେତ୍ରରେ କିଛି ମାତ୍ରାରେ ଆପଣମାନଙ୍କୁ ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନ ମିଳିବା ସହିତ ଆଜି ପାରିବାରିକ କ୍ଷେତ୍ରରେ ଆପଣଙ୍କୁ କିଛି ମାତ୍ରାରେ ଆଜି ପ୍ରଶଂସା ମିଳିପାରେ। ଆପଣଙ୍କୁ ଆଜି ସମ୍ମାନିତ ହେବାର ଯୋଗ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ଆଜି ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଦ୍ରବ୍ୟ ଲାଭର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କୌଣସି ପ୍ରତିକାରର ଆଜି ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ଆଜି ଟିକେ ସତର୍କତା ପୂର୍ବକ ରହିବେ। ଆଜି କର୍ମକ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆଜି ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ବାଦ ବିବାଦ, ଅଶାନ୍ତି ସୃଷ୍ଟି ହୋଇପାରେ। କିନ୍ତୁ ଆପଣମାନଙ୍କର ଆଜି ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ସେମାନଙ୍କୁ ଆଜି ମଧ୍ୟ ଭଲ ଲାଭଦାୟକ ରହିଛି। ଯେଉଁମାନେ ବୃଦ୍ଧା ବୃଦ୍ଧି ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି। କିନ୍ତୁ ଆଜି ଯେଉଁମାନେ କୌଣସି କାମକୁ ନେଇ ହେଉ କିମ୍ବା ବୁଲିବାକୁ ହେଉ, ଆଜି ଯଦି ଦୂରଯାତ୍ରା ଗମନ କରୁଛନ୍ତି, ଯାନବାହନ ପ୍ରତି ଆଜି ପୁରା ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଆଜି ଘାତ ପ୍ରତିଘାତ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜି ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣ ରହିଛି। ଆଜି କିଛି ମାତ୍ରାରେ ଆପଣଙ୍କର କାର୍ଯ୍ୟରେ ଅସଫଳତା ଦେଖା ଦେଇପାରେ। ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ ମିଳିବ ନାହିଁ। ଆଜି ଆପଣ ଯାହା କରିବେ, ନିଜେ କରିବେ। ଆଜି ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କ ଉପରେ ସମସ୍ତ ଭାର ଆଜି ପ୍ରଦାନ କରିଦେଇପାରନ୍ତି। ତେଣୁ ଆଜି କର୍ମକ୍ଷେତ୍ରକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ ବା ଗୁରୁତ୍ୱ ଦିଅନ୍ତୁ। ଆଜି କର୍ମକ୍ଷେତ୍ରକୁ ଟିକେ ଜଗି ରଖି ଚଳନ୍ତୁ। କର୍ମକ୍ଷେତ୍ରକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଗୋଟିଏ ପଟରେ ରଖନ୍ତୁ। ଆଜି କର୍ମକ୍ଷେତ୍ରକୁ ଟିକେ ଜଗି ରଖି ଚଳନ୍ତୁ, ନଚେତ୍ ଟିକେ ବେସତର୍କତା ଯୋଗୁଁ ଆପଣ ଆଜି ଅପନିନ୍ଦା ଅପଯଶ ସହିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆଜି ଶାନ୍ତି ରହିବ, କିନ୍ତୁ କିଛି ମଧ୍ୟ କଳହ କାହା ସହିତ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ। ଆପଣଙ୍କୁ ଆଜି ଏମିତି ଲାଗିବ ଯେପରି ଆପଣଙ୍କର କେହି ନାହାନ୍ତି, ସମସ୍ତେ ଥିବେ, କିନ୍ତୁ କାହାରି ଭରସା ଆପଣ ପାଇପାରୁନଥିବେ, ନିରୁତ୍ସାହ ଆଜି ଲାଗିବ। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ କଫି। ଆପଣମାନେ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ସମସ୍ତ ସଙ୍କଟ ଦୁଃଖ ଦୂର ହେବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ଆଜି ଆପଣଙ୍କର କର୍ମକ୍ଷେତ୍ରକୁ ଟିକେ ଜଗି ରଖି ଚଳିବେ। ଆଜି ମନରେ ସନ୍ଦେହ ଜାଗ୍ରତ ହେବ, ଶରୀରରେ ଆଜି ଉତ୍ତେଜନା ଜାଗ୍ରତ ହେବ। ଆଜି ଯଦି ପାରୁଛନ୍ତି ଆପଣମାନେ ବିଶେଷ କରି ଆଜି ସାତ୍ୱିକ ଆହାର ଗ୍ରହଣ କରନ୍ତୁ, ରାଜସିକ ତାମସିକ ଆହାର ଆଜି ଗ୍ରହଣ କରନ୍ତୁ ନାହିଁ, ନଚେତ୍ ଆଜି ମୁଣ୍ଡ ବିକୃତ ହେବ। ଆଜି କ'ଣ କରିବେ କ'ଣ ନ କରିବେ କିଛି ଜାଣିପାରିବେ ନାହିଁ, ବିଚଳିତ ଭଳି ଲାଗିବ। ଆପଣମାନେ ଟିକେ ସତର୍କତା ପୂର୍ବକ ଆଜି ଜଗି ରଖି ଚଳନ୍ତୁ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଅଶାନ୍ତି ସୃଷ୍ଟି ହୋଇଯାଇପାରେ। କାହାକୁ କ'ଣ କହିବେ ଆଜି ଜାଣିପାରିବେନି, ଯାହାଫଳରେ ଆପଣଙ୍କୁ ଆଜି କିଛି ନିନ୍ଦା ସହିବାର ଯୋଗ ରହିଛି। ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ କିଛି ଧନ ଅର୍ଥ ଲଗାଉଛନ୍ତି, ସେମାନେ ମଧ୍ୟ ଆଜି ସମ୍ୟକ ଧରଣର ଲାଭ ପାଇବେ। ବେଶୀ ଲାଭ ନାହିଁ କି ବେଶୀ କ୍ଷତି ମଧ୍ୟ ନାହିଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ରହିବ ନାହିଁ, କିନ୍ତୁ ପିଲାମାନଙ୍କ ପ୍ରତି ଆଜି ଆପଣମାନଙ୍କର ଟିକେ ଚିନ୍ତିତ ରହିବେ। ଆଜି କିଛି ମାତ୍ରାରେ ଆପଣଙ୍କର ମନ ଦୁଃଖ ରହିପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା ବା ଚକୋଲେଟ୍ ରଙ୍ଗ। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ତା ସହିତ ଯଦି ସମୟ ମିଳୁଛି, ବିଷ୍ଣୁ ଭଗବାନଙ୍କ ନିକଟରେ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ତା ସହିତ ଆଜି ଘାତ ବାରର ଯୋଗ ରହୁଛି। ଆଜି ଭଲ ରହିଛି ଦିନଟି, କିଛି ମାତ୍ରାରେ ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ। ଆଜି ଯେଉଁ କର୍ମ କରିବେ, ଆପଣଙ୍କର କର୍ମ ସଫଳ ଯୋଗ ରହିଛି। ଆଜି ମାଟିକୁ ଧରିଲେ ମଧ୍ୟ ମାଟି ସୁନା ହୋଇଯିବ। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ଆଜି ମଧ୍ୟ ଆପଣଙ୍କର କର୍ମକୁ ନେଇ କିଛି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ବା ସାହି ପଡ଼ିଶା ଇତ୍ୟାଦି କିଛି କଳହ କାହା ସହିତ ସୃଷ୍ଟି ହୋଇପାରେ। ତେଣୁ ଆପଣମାନେ ଟିକେ ଆଜି ଜଗି ରଖି ଚଳନ୍ତୁ। ଯେଉଁ ଜାଗାରେ ଗଣ୍ଡଗୋଳ ବା କଳହ ଲାଗିବାର ଆପଣଙ୍କୁ ଜଣାପଡ଼ୁଛି, ସେଠୁ ଆଜି ଆପଣ ଦୂରେଇ ରୁହନ୍ତୁ। ବିଶେଷ କରି ଆଜି ଅଜଣା ବ୍ୟକ୍ତିଙ୍କ ସହିତ କୌଣସି ସମ୍ପର୍କ ଆଜି ସ୍ଥାପନ କରନ୍ତୁ ନାହିଁ, ନଚେତ ଆଜି ଆପଣ ଅସୁବିଧାରେ ପଡ଼ିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣମାନେ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଆଉ କିଛି ସିନ୍ଦୁର ପ୍ରଦାନ କରନ୍ତୁ, ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ଆଜି ଆୟ ଅପେକ୍ଷା ବ୍ୟୟ କ୍ଷେତ୍ର ଆପଣଙ୍କର ଅଧିକ ରହିଛି। ଆଜି କୌଣସି ଜରୁରୀ କାମରେ ମଧ୍ୟ ଆପଣଙ୍କୁ କିଛି ମାତ୍ରାରେ ଋଣଗ୍ରସ୍ତ କରିବା ପାଇଁ ପଡ଼ିବ, ଋଣଗ୍ରସ୍ତ ହେବା ପାଇଁ ପଡ଼ିବ। ଆଜି ଶାରୀରିକ ସମସ୍ୟା ମଧ୍ୟ କିଛି ମାତ୍ରାରେ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଦୂରଯାତ୍ରା କ୍ଷେତ୍ରରେ ଆପଣମାନେ ଟିକେ ଆଜି ସତର୍କତା ଅବଲମ୍ବନ କରିବେ। କିଛି ଘାତ ପ୍ରତିଘାତ ଆଜି ଦେଖା ଦେଇପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ ନୀଳ। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ନୂତନ ବନ୍ଧୁତା ସ୍ଥାପନ ହୋଇପାରେ। ଆଜି କିଛି ନୂତନ ପରିଚୟ ଆପଣଙ୍କର ସୃଷ୍ଟି ହୋଇପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ କିଛି ପଦବୀ ପ୍ରାପ୍ତିର ଆଜି ଯୋଗ ରହିଛି। ଆଜି କିଛି ଭୂ ସମ୍ପତ୍ତି କ୍ରୟର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ସମ୍ମାନିତ ହେବେ। ଆଜି କିଛି ଯାନବାହନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ନିଜ ପାଇଁ କିଛି ବସ୍ତ୍ର ସମ୍ପଦ ମଧ୍ୟ ଆଜି କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ, ଆପଣମାନେ ସମସ୍ତେ ନିଜ ନିଜ ରାଶି ସହିତ ନିଜ ନିଜର ଆଜିର ଦିନ କିପରି କଟିବ ଆପଣମାନେ ଜାଣିସାରିଥିବେ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। କାଳିଆ ସାଆନ୍ତ ମହାପ୍ରଭୁ ପୁରାଇ ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।